ରୋଗ, ରାଜ୍ୟରେ କୋକୁଆ ଭୟ କଲବଲ କରି ନେଲାଣି ଶହ ଶହ ଜୀବନ। ପଡି ପଡି ପଚୁଛି କୁଢ଼ କୁଢ଼ ଶବ। ହଜାର ହଜାର ଆକ୍ରାନ୍ତ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମେଡିକାଲରେ ପାଦ ପକାଇବାକୁ ଜାଗା ନାହିଁ। ହଁ ଆଜ୍ଞା, ହୁ ହୁ ହେଇ ମାଡ଼ି ଚାଲିଛି ଭୟଙ୍କର ରୋଗ। ଛୁଁ ଛୁଁ ମାତ୍ର କିଛି ଘଣ୍ଟା ଭିତରେ ଯାଉଛି ଜୀବନ। ଏବେ ସୁଦ୍ଧା ସରକାରୀ ରିପୋର୍ଟ ଅନୁସାରେ 58 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1352 ସଂକ୍ରମିତ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମେଡିକାଲମାନଙ୍କରେ ପାଦ ପକାଇବାକୁ ଆଉ ଜାଗା ନାହିଁ। କୁଢ଼ କୁଢ଼ ଶବ ଗଦା ହେଉଥିବା ବେଳେ ସେ ଦୃଶ୍ୟ ଦେଖି ଛାତି ଫାଟି ଯାଉଛି। ପରିବାର ଲୋକେ ସଂକ୍ରମଣ ଭୟରେ ଶବ ଘରକୁ ନେଉନଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କେରଳରେ ରାଟ୍ ଫିଭର ଆତଙ୍କ। 58 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1352 ସଂକ୍ରମିତ ଥିବା ନେଇ ମିଳିଲା ସୂଚନା। କେରଳରେ ବର୍ଷା ଋତୁ ସହ ଲେପ୍ଟୋସ୍ପାଇରୋସିସ୍ ବା ରାଟ୍ ଫିଭରକୁ ନେଇ ଚିନ୍ତା ବଢ଼ିଛି। ସରକାରୀ ତଥ୍ୟ ଅନୁସାରେ 2026 ଜୁଲାଇ 29 ତାରିଖ ସୁଦ୍ଧା ରାଜ୍ୟରେ 1352 ଜଣ ଲେପ୍ଟୋସ୍ପାଇରୋସିସ୍ରେ ଆକ୍ରାନ୍ତ ହୋଇଥିବା ବେଳେ 58 ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷା ଦିନରେ ଦୂଷିତ ପାଣି ଓ ମାଟି ସଂସ୍ପର୍ଶରେ ଆସିବାରୁ ଏହି ସଂକ୍ରମଣ ବ୍ୟାପିବାର ଆଶଙ୍କା ଅଧିକ ରହିଥାଏ। ଲେପ୍ଟୋସ୍ପାଇରୋସିସ୍ ଲେପ୍ଟୋସ୍ପାଇରା ନାମକ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ। ସାଧାରଣତଃ ଘର, ବଗିଚା, କ୍ଷେତ କିମ୍ବା ବାହାରେ ଶାରୀରିକ ପରିଶ୍ରମ କରୁଥିବା ଲୋକେ ଏହି ରୋଗର ଅଧିକ ବିପଦରେ ରହିଥାନ୍ତି। ହସ୍ପିଟାଲ ରିପୋର୍ଟ ଏବଂ ଡେଥ୍ ଅଡିଟ୍ ତଥ୍ୟରୁ 40ରୁ 69 ବର୍ଷ ବୟସ୍କ ଲୋକେ ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଗତ କିଛି ବର୍ଷରେ ଏହି ରୋଗରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 2016ରୁ 2020 ମଧ୍ୟରେ କେରଳରେ 319 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2021ରୁ 2025 ମଧ୍ୟରେ ମୃତ୍ୟୁ ହାର ପ୍ରାୟ 4.2 ପ୍ରତିଶତରୁ ବଢ଼ି 6% ହୋଇଥିବା ତଥ୍ୟରୁ ଜଣାପଡ଼ିଛି। ବର୍ଷା ଋତୁରେ ଦୂଷିତ ପାଣି ଓ ମାଟି ସଂସ୍ପର୍ଶରୁ ସତର୍କ ରହିବା ପାଇଁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନେବା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ସଂକ୍ରମଣର ଭୟରେ ଲୋକେ ଆତଙ୍କିତ ଥିବାବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରୁଛନ୍ତି ଆକ୍ରାନ୍ତଙ୍କ ପରିବାର ଲୋକେ। Bureau report, Odisha Bhaskar.